କୋଠିରେ ଏକ ରାତି। ଲେଖକ ଶ୍ରୀ ମନୋଜ ଦାସ। ଏକ ଅଦମ୍ୟ ବାସନା ଭଳି ସନ୍ଧ୍ୟାର ସମୁଦ୍ର କ୍ରମେ ଆଗକୁ ଠେଲି ହୋଇ ଆସୁଛି। ଆସମୁଦ୍ର ପୃଥିବୀ ଉପରେ କିଏ ଯେପରି ଧୂଳି ଧୂଳି ଅନ୍ଧକାର ସ୍ପ୍ରେ କରିଦେଉଛି। ସେଇଥିରେ ଆବୋରି ହୋଇ ପଡ଼ୁଛି ଅଦୂରର କୋଠାବାଡ଼ି, ପଦଚାରୀ ବହୁଳ ବିସ୍ତୃତ ଉପକଣ୍ଠ। ବିନୟବାବୁ ବସିଥିଲେ, ଢେଉ ଗଣୁଥିଲେ। ପଛପଟ ରାସ୍ତାରେ ବିଜୁଳିବତୀ ପଟ୍ କରି ଜଳିଉଠିଲା। ତାଙ୍କ ନିଜ ଛାଇ ବର୍ଚ୍ଛା ଭଳି ଯାଇ ସମୁଦ୍ର ଉପରେ ପଡ଼ିଲା। ଚମକି ପଡ଼ି ବିନୟବାବୁ ଉଠିବାକୁ ଯାଇ ଡରିଗଲେ। ଯିମିତି ତାଙ୍କ ଛାଇଟାକୁ ସମୁଦ୍ର ଓଟାରୁଛି। ଯିମିତି ହନୁମାନ ସମୁଦ୍ର ଡେଇଁଲାବେଳେ ସିଂହିକା ରାକ୍ଷସୀ ତଳୁ ତାଙ୍କ ଛାଇ ଧରି ତାଙ୍କୁ ଅଟକାଇ ଦେଇଥିଲା। ଯଦିଓ ସମ୍ପ୍ରତି ପ୍ରଚୁର ଓଜନ ବୃଦ୍ଧି ହୋଇଛି, ତଥାପି ନିଜକୁ ଏକାଥରକେ ଟାଣି ଓଟାରି ବିନୟବାବୁ ଉଠି ଛିଡ଼ାହେଲେ। ବିଜୁଳିବତୀର କ୍ଷୀଣ ପରିଧି ବାହାରୁ ଜଣେ କିଏ ଭଦ୍ରଲୋକ ଆଗେଇ ଆସୁଛନ୍ତି। ଠିକ୍ ବତୀକୁଣ୍ଟ ତଳେ 30 ବର୍ଷ ପରେ ଦୁଇ ବନ୍ଧୁ ଭେଟାଭେଟି ହେଲେ, ଉଚ୍ଚପଦସ୍ଥ କର୍ମଚାରୀ ବିନୟ ମହାପାତ୍ର ଓ ଲକ୍ଷପତି ବ୍ୟବସାୟୀ ସୁରେଶ ଦାସ। ଆଶ୍ଚର୍ଯ୍ୟ! ଏତେ ଦିନ ଏତେ ଜାଗାକୁ ତମେ ଧାଁପଡ଼ କରିଛ, ଅଥଚ ମୋ ସାଥିରେ ଦେଖାହେବାର ଯୋଗାଯୋଗ ଥରୁଟେ ବି ଘଟିଲା ନାହିଁ? ଆଶ୍ଚର୍ଯ୍ୟ ବିନୟ, ଆମେ ଦୁହେଁ କଲେଜ ଜୀବନରେ ଥିଲୁ ପରସ୍ପର ସବୁଠୁ ଅନ୍ତରଙ୍ଗ। ଅଥଚ ନିରବିଚ୍ଛିନ୍ନ ଭାବରେ ଆମେ 30 ବର୍ଷକାଳ ପରସ୍ପର ବିଷୟରେ ଉଦାସୀନ ରହିଗଲୁ। ଅବଶ୍ୟ ମୁଁ ବ୍ୟବସାୟ ସଂକ୍ରାନ୍ତରେ ଅଧିକାଂଶ ବେଳ ଦେଶ ବିଦେଶରେ ବୁଲିଛି। କେବଳ ଚାକିରିଆ ଜୀବନର ଅଧିକାଂଶ ବେଳ ମୋତେ କଟାଇବାକୁ ପଡ଼ିଛି ଅନ୍ଧାରୀ ମୁଲକରେ। ଅସରପାଏଟିଏ ଭଳି ସେଇଠି ମୁଁ ଛାଟିପିଟି ହୋଇଛି। କିନ୍ତୁ ସେଇ ଅନ୍ଧାରୁଆ କୋଣରୁ ଉଡ଼ିଯାଇ ପାରିନାହିଁ। ଦୁଇ ବନ୍ଧୁ ହାତ ଧରାଧରି ହୋଇ ଚାଲିଛନ୍ତି। ହୁ ହୁ ଶୀତଳ ପବନ ଆସି ଦୁହିଁଙ୍କ ମନ ଭିତରର ସ୍ମୃତିର ଫାଇଲ ସବୁକୁ ଅସ୍ତବ୍ୟସ୍ତ କରି ପକାଉଛି। ଦୁହେଁ ଆରାମରେ ଚାଲିଛନ୍ତି, ଯେମିତି ସେମାନେ ଚାଲୁଥିଲେ ଅଷ୍ଟମ ଶ୍ରେଣୀଠୁ ଆରମ୍ଭ କରି କଲେଜ ଜୀବନର ଶେଷ ପାହାଚ ଯାଏ। ପାହାଚ ପରେ ପାହାଚ ସେମାନେ ଟପି ଆସିଛନ୍ତି। ତାପରେ ତଳୁ କିଏ ସିଡ଼ିଟାକୁ ଓଟାରି ନେଇ ଲୁଚାଇ ଦେଇଛି। ସମୟର ଗହୀର ଭିତରୁ ସେଇ ହଜିଲା ସିଡ଼ିଟାକୁ ଖୋଜି ବାହାର କରିବାର ପ୍ରୟାସ କରୁଥିଲେ ବିନୟବାବୁ ଓ ସୁରେଶବାବୁ। ସିଡ଼ି ମିଳିଲା ନାହିଁ। ଅତୀତର ହାବୁକା ହାବୁକା ଅନ୍ଧକାର ଭିତରକୁ ବାଦୁଡ଼ି ପରି ଓହଳି ପଡ଼ି ଦୁହେଁ ଅଣ୍ଡାଳି ହେବାକୁ ଲାଗିଲେ। ସମୁଦ୍ରକୂଳ ନିର୍ଜନ ପ୍ରାୟ। ଏଇ ହେଲା ସମୁଦ୍ରର ଅସଲ ରୂପ। ଜୀବନର ଗତିପଥ ଭଳି। ଅଥଚ ସାରାଟା ଦିନ ଗୁଡ଼ାଏ ନାଲି ନେଳି ସପ୍ତବର୍ଣ୍ଣୀ ହରେକ ଚରିତ୍ରର କାଉ କାଉ ରାଉ ରାଉ ରାବରେ ସମୁଦ୍ରର ନିର୍ଜନ ବ୍ୟକ୍ତିତ୍ୱ ଛପି ରହେ, ଯିମିତି ସଂଗୁପ୍ତ ରହିଯାଏ ଜୀବନର ଅନାହତ ଏକାକୀତ୍ୱ। ସେଇ ଏକାକୀତ୍ୱ ଭିତରକୁ ଫେରିଗଲା ଭଳି ଶକ୍ତି ସାମର୍ଥ୍ୟ ଦୁଇ ବନ୍ଧୁଙ୍କର କାହାରି ଆଉ ନଥିଲା। ପଞ୍ଜାଏ ଅର୍ଦ୍ଦଳିଙ୍କର ସଲାମ ସମୁଦ୍ର ଉପରେ ଦୋଦୁଲଦୁଲ ଭାସି ଭାସି ଜଣେ ଅନନ୍ତ ଶୟନରେ ଶୋଇଥିଲେ, ଆଉ ଜଣେ ଗୋଟିଏ ଦାମିକା କାନ୍ଥଘଣ୍ଟାର ବିଶ୍ୱସ୍ତ ମିନିଟ୍ କଣ୍ଟାଟିଏ ଭଳି ଖାଲି ଗଣି ଚାଲିଥିଲେ, ଶହେ, ହଜାରେ, ଲକ୍ଷେ। ଏଡ଼େ ସୁନ୍ଦର ଝରଝର ପବନ! କୁଆଡ଼େ ଲୁଚି ଯାଇଥିଲା 30 ବର୍ଷ କାଳ ଏ ପବନ? ସମୁଦ୍ର ସେପାରି କେଉଁ ତୁଷାର ପର୍ବତ ଦିହରେ ଗୁଡ଼େଇ ତୁଡ଼େଇ ରହିଯାଇଥିଲା। ଆଜି ପୁଣି ମୁକୁଳି ଆସିଛି। ସାଥିରେ ସେଇ ପ୍ରଥମ କଲେଜ ଜୀବନର ସିଗାରେଟର ସୁରଭି। ପ୍ରିନ୍ସିପାଲଙ୍କ ବଗିଚାରୁ ଅଚାନକ ଚୋରି ଯାଇଥିବା ଗୋଟିଏ ଗୋଲାପ ଗୁଚ୍ଛର ମୃଦୁମନ୍ଦ ବାସ୍ନା। ସୁରେଶବାବୁ କିମ୍ବା ବିନୟବାବୁ ଆନ୍ତଃ କଲେଜ ବକ୍ତୃତାରେ ପ୍ରଥମ ହେଲାବେଳର ଗୁଡ଼ାଏ ଉଚ୍ଛ୍ୱସିତ କରତାଳିର ଚପା ଚପା ଶବ୍ଦ। ସର୍ବୋପରି ଏକ ଚାହାଣୀ। ଏଇ ସବୁ ସ୍ମୃତିର ଅହଲ୍ୟା ଆଜି ଜୀବନ୍ତ ହୋଇ ଆଚ୍ଛନ୍ନ କରିଛି ଦୁଇ ବନ୍ଧୁଙ୍କୁ। ଲୋକେ କହୁଥିଲେ, ଦୁଇ ଜଣଙ୍କ ବନ୍ଧୁତାର ନିବିଡ଼ତା ଭିତରେ ଦେଇ ବୁନ୍ଦାଏ ବି ପାଣି ଗଳେ ନାହିଁ। ଅଥଚ 30 ବର୍ଷର ଗୋଟାଏ ପାକ୍ ପ୍ରଣାଳୀ ସୃଷ୍ଟି ହୋଇଗଲା ବିନା ଭୂମିକାରେ, ବିନା ବାଧାଦାନରେ। ସେ ଲୁଣିଆ ପାଣିରେ ଉବୁଟୁବୁ ହୋଇ ଦୁହେଁ ବର୍ତ୍ତମାନ ପରସ୍ପର ନିକଟବର୍ତ୍ତୀ ହେବାକୁ ଉଦ୍ୟମ କରୁଥିଲେ। କେତେ କଥା ମନକୁ ଠେଲି ହୋଇ ଆସୁଛି, କେତେ ଘଟଣାର ଇତିକଥା। ଦୁହେଁ ଥିଲେ ବଡ଼ ବେଶୀ ଆଡ଼ଭେଞ୍ଚରାସ୍। ସୁରେଶବାବୁଙ୍କ ସହ ବାଜି ରଖି ବିନୟବାବୁ ସେ ଯୁଗର ମୁଖରତମା କଲେଜ କନ୍ୟା ମିସ୍ ଦୀପାଲି ରେଙ୍କ ପାଖକୁ ଚିଠି ଲେଖିଥିଲେ। ମିସ୍ ଦୀପାଲି ଅଗ୍ନିର ଗୋଟିଏ ପାଖୁଡ଼ା। ଅବଶ୍ୟ ପରଦିନ ବିନୟବାବୁ ସେଇ ଅଗ୍ନିର ଗୋଟିଏ ପ୍ରଖର ଦହନର ଆଂଶିକ ସାମ୍ନା କରିବା ପାଇଁ ମନେ ମନେ ପ୍ରସ୍ତୁତ ହୋଇ କଲେଜ ଯାଇଥିଲେ। କିନ୍ତୁ ଆଶ୍ଚର୍ଯ୍ୟ!
ଅଦ୍ଭୁତ ଉଦାସ ଆଖିରେ ଦୀପାଲି ତାଙ୍କ ଆଡ଼କୁ ଥରେ କେବଳ ଅନାଇ ନେଇ ତଳକୁ ମୁହଁ ପୋତିଥିଲେ। 2 ଦିନ ପରେ ବିନୟବାବୁ ସ୍ୱପ୍ନାତୀତ ଭାବରେ କେଇ ଛତ୍ର ବିଶିଷ୍ଟ ଚିଠିଟିଏ ବି ପାଇଲେ। ସେ ଚିଠିରେ ଯଦିଓ କିଛି ପ୍ରତିଶ୍ରୁତି ନାହିଁ, କିନ୍ତୁ ସମସ୍ତ ପ୍ରତିଶ୍ରୁତି ଓ ପ୍ରଶ୍ନକୁ ଏଡ଼ାଇଯିବା ଭିତରେ କି ଚମତ୍କାର କଳାକୁଶଳ ସମ୍ଭାବନା! କିନ୍ତୁ ସବୁକିଛି ରହସ୍ୟମୟ ଭାବରେ ଗୋଳମାଳ ହୋଇଗଲା। ଦୀପାଲିଙ୍କ ମୁହଁରେ ଅଚାନକ ଦିନେ ଫୁଟି ଉଠିଲା ଘୃଣାର ଦାଉ ଦାଉ ଶିଖା। ବିନୟବାବୁଙ୍କର ଆଉ ସବୁ ମନେ ନାହିଁ। ଆଉ ଥରେ ବିଚରା ଖୋସାମଦ ପ୍ରିୟ ସଂସ୍କୃତ ଅଧ୍ୟାପକ ପଣ୍ଡିତ ପୁଣ୍ଡରୀକ ପଣ୍ଡାଙ୍କୁ ସାହିତ୍ୟ ମାର୍ତ୍ତଣ୍ଡ ଉପାଧି ଦେବା ପାଇଁ ଏକ ଗର୍ଭବତୀ ଉଦ୍ୟମର ନିୟାମକ ରୂପେ ନିଜକୁ ଚିହ୍ନାଇ ସୁରେଶବାବୁ ସଂସ୍କୃତରେ ସର୍ବୋଚ୍ଚ ନମ୍ବର ପାଇବାକୁ ବସିଥିଲେ। ପଣ୍ଡିତଙ୍କ ନିଦାରୁଣ ନିର୍ବୋଧତା ସଂକ୍ରାନ୍ତୀୟ ବିନୟବାବୁଙ୍କ ପାଖକୁ ସୁରେଶବାବୁଙ୍କ ଲିଖିତ ଏକ ହାସ୍ୟରସ ବିଶେଷାଙ୍କ ଚିଠି କି ଅଦ୍ଭୂତପୂର୍ବ ଘଟଣାଚକ୍ରରେ ହଠାତ୍ ଯାଇ ପଡ଼ିଲା ପଣ୍ଡିତ ପୁଣ୍ଡରୀକଙ୍କ ଆଖିରେ। ସଂସ୍କୃତରେ ସୁରେଶବାବୁଙ୍କ କପାଳ ସେଇ ଯେଉଁ ଫାଟିଲା, ତାକୁ ଯୋଡ଼ାଯୋଡ଼ି କରିବା ପାଇଁ ପ୍ରଚୁର ଅଠାର ପ୍ରୟୋଜନ ହୋଇଥିଲା। ଏମିତି ସବୁ କଥା ଏବଂ ଆହୁରି ଅନେକ କଥା କୁହାକୁହି ହୋଇ ଦୁଇ ବନ୍ଧୁ ହାତ ଧରାଧରି ହୋଇ ସମୁଦ୍ର କୂଳେ କୂଳେ ବହୁତ ଦୂର ଆଗେଇ ଆସିଥିଲେ। କଳା କଳା ରେଖା ରେଖା ମେଘର ପଶମ ସ୍ୱେଟର ପିନ୍ଧିଛି ଜହ୍ନ। ହୁଏତ ବର୍ଷା ହୋଇପାରେ। ପଶ୍ଚିମର ଦିଗସୀମାନ୍ତରେ ବହଳା କଳା କଜ୍ଜଳ ଲେସା ହୋଇଛି। ଚାଲୁ ଚାଲୁ ସୁରେଶବାବୁ ଛିଡ଼ା ହୋଇପଡ଼ିଲେ। ମନେ ନାହିଁ ବିନୟ, ଆମେ କେତେଥର ଠିକ୍ କରିଥିଲୁ ପୁରୀ ଆସି ଥରେ ଭୂତ କୋଠିରେ ରାତିଟିଏ କଟାଇବୁ ବୋଲି? ସୁରେଶବାବୁ ଡାହାଣ ପାଖକୁ ଅନାଇଲେ। ପ୍ରକାଣ୍ଡ ଝାଉଁ ଗଛ ଦୁଇଟା। ସାବୁନ ଫେଣ ଭଳି ଫୁଲି ଫୁଲି ରହିଛି ତାର ବାଗୁରି। ସେ ଝାଉଁଗଛ ଆଉ ଓ ଆହୁରି ନାନା କିସମର ଗୁଡ଼ାଏ ତିମିରାଚ୍ଛନ୍ନ ଗଛଲତାକୁ ଘେରି ଧ୍ୱଂସମାନ ପାଚେରୀଟିଏ ବୁଲି ଆସିଛି। ମଝିରେ ଗୋଟିଏ ପ୍ରକାଣ୍ଡ କୋଠା। ବହୁଦିନ ତଳର ଗୋଟାଏ ଜିଦ୍ କଥା ମନେ ପକାଇ ଦେବା ପାଇଁ ଯେମିତି ମୁଣ୍ଡ ଟେକି ବାଟ ଓଗାଳିଛି। ଏଇ ସେଇ ପ୍ରଖ୍ୟାତ ଭୂତକୋଠି। ସୁରେଶବାବୁଙ୍କର ମନେ ପଡ଼ିଲା, ତାଙ୍କ ଛାତ୍ର ଜୀବନ ଯୁଗରେ ଏଇ ଭୂତକୋଠିକୁ ନେଇ ଚାଞ୍ଚଲ୍ୟର ସୀମା ନଥିଲା। ଅନ୍ତତଃ ଅଧଡଜନ ଗଳ୍ପ ଉପନ୍ୟାସରେ ରୂପ ପାଇଥିଲା ଭୂତକୋଠିରେ ରହସ୍ୟମୟ ଭାବରେ ମୃତ୍ୟୁମୁଖ ନିପତିତ ଏକ ସାହେବ ପରିବାରର କରୁଣ କିମ୍ବଦନ୍ତୀ। ପରା ଯିଏ ଏଇ କୋଠିରେ ପରବର୍ତ୍ତୀ କାଳରେ ରହିବାକୁ ଚେଷ୍ଟା କରିଛି, ତାକୁ ସେଇ ସାହେବ ପରିବାରର ପଦାଙ୍କ ଅନୁସରଣ କରିବାକୁ ପଡ଼ିଛି। ଅସୀମ ସାହସୀ ବନ୍ଧୁଦ୍ୱୟ ଏକଦା ପଣ କରିଥିଲେ ଏଇ ଭୂତକୋଠିରେ ଆସି ରାତିଟିଏ କଟାଇବେ। 20 ବର୍ଷ ତଳର ସେଇ ଅଚରିତାର୍ଥ ଜିଦ୍ ଆଜି ହଠାତ୍ ଆସି ନିଜର ପ୍ରାପ୍ୟ ଦାବି କଲା। ଦୁଇ ବନ୍ଧୁଙ୍କର ଗତି ରହିତ ହୋଇଯାଇଥିଲା। ସୁରେଶବାବୁ ଖେଳୁଆଡ଼ ସ୍ୱରରେ କହିଲେ, ଚାଲନା, ଆଜି ରାତିକ ସେଠାରେ କଟାଯାଉ। ସୁରେଶବାବୁ ଓ ବିନୟବାବୁ ଜଣେ ଡେଙ୍ଗା ଓ ଜଣେ ବାଙ୍ଗରା, ଜଣେ ପାତଳା ଓ ଜଣେ ମହାର୍ଘ ଧରଣର କୋଦା ହୋଇଥିଲେ ବି ବହୁକାଳ ବିସ୍ମିତ ଏକ ଶିହରଣର ଅଚାନକ ଐକ୍ୟ ଅନୁଭବ କରୁଥିଲେ ଦିହେଁ। ନା, ସେମାନେ ବୟସ୍କ ହୋଇନାହାନ୍ତି। 30ଟା ବର୍ଷ 30 ମିନିଟକୁ ଅବନମିତ କରି ନିଆଯାଇପାରେ। ଅନ୍ତତଃ ଆଜି ରାତିରେ ତାହା ହିଁ କରାଯାଉ। ଟୁପ୍ ଟୁପ୍ ବର୍ଷା ହେଉଛି। କେତୋଟି ଦେବଦାରୁ ଗଛ ପବନରେ ପକ୍ଷ ଝାଡ଼ୁଛନ୍ତି, ଯିମିତି ଯେକୌଣସି ମୁହୂର୍ତ୍ତରେ ବଡ଼ ବଡ଼ ପ୍ରାଗୈତିହାସିକ ପକ୍ଷୀ ବନିଯାଇ ସେମାନେ ଅନ୍ଧକାର ଆକାଶର ରହସ୍ୟମୟ ଦୁନିଆ ଭିତରକୁ ପଳାଇଯିବେ। ବିନୟବାବୁ ଟର୍ଚ୍ଚ ମାରି ମାରି ପାଚେରୀ ପାଖରେ ପହଞ୍ଚିଲେ। ସୁରେଶବାବୁ ଏତେବେଳକୁ ପହଞ୍ଚି ଯାଇଥିବା କଥା। କଥା ଥିଲା, ବିନୟବାବୁ ତାଙ୍କ ହୋଟେଲରେ ଖିଆପିଆ ଶେଷ କରି ଠିକ୍ 10ଟା 45 ମିନିଟରେ ଆସି ଭୂତକୋଠି ପାଖରେ ପହଞ୍ଚିବେ। ଯଦିଓ ବିନୟବାବୁ ସୁରେଶବାବୁଙ୍କ ସହ ଘଣ୍ଟାରେ ସମୟ ମିଳାଇ ନେଇଥିଲେ, ତଥାପି ସେ ତାଙ୍କ ବନ୍ଧୁଙ୍କ ଘରୁ ବାହାରୁ ବାହାରୁ ସ୍ୱଇଚ୍ଛାରେ 10 ମିନିଟ୍ ଡେରି କରିଦେଇଥିଲେ। ଏହା ସତ୍ତ୍ୱେ ସୁରେଶର ଦେଖା ନାହିଁ। ସେ କ'ଣ ତେବେ ଠକି ଦେବାକୁ ଯାଉଛି? ନା, ସେ ବି ବୁଦ୍ଧିଆ ହୋଇ ବିନୟବାବୁ ଆଗେ ଆସିଯାଆନ୍ତୁ ବୋଲି ବିଳମ୍ବ କରୁଛି। ବିନୟବାବୁ ଛାନିଆ ହେବାକୁ ଲାଗିଲେ। ଏକଦା ସେ ଥିଲେ ଉତ୍ତମ ସ୍ପୋର୍ଟସମ୍ୟାନ। ପୁଣି କୁସଂସ୍କାର ଓ ଅନ୍ଧବିଶ୍ୱାସ ବିରୁଦ୍ଧରେ ଓଜସ୍ୱିନୀ ଭାଷାରେ ବକ୍ତୃତା ଦେଇ ଥରେ ସେ କୃତିତ୍ୱ ଅର୍ଜନ ବି କରିଥିଲେ। ଅତଏବ ସାହସୀ ହେବାଟା ଏକାନ୍ତ ଆବଶ୍ୟକ। ଅବଶ୍ୟ ଓଜସ୍ୱିନୀ ଭାଷାର ବକ୍ତୃତା ପରେ 20 ବର୍ଷ ଗଲାଣି। ତଥାପି ନୁହେଁ ବୃଦ୍ଧ ସେଇ ଜନ, ପକ୍ୱ କେଶ ଅଟେ ଯାର ଇତ୍ୟାଦି ଶବ୍ଦ ସମ୍ବଳିତ କବିତାଟିଏ ମନେ ପକାଇବା ପାଇଁ ସେ ଚେଷ୍ଟା କଲେ। ତାଙ୍କର ଅବଶ୍ୟ ପକ୍ୱକେଶ ମଧ୍ୟ ନାହିଁ, ସେ ମର୍ମନ୍ତୁଦ ଭାବରେ ଚନ୍ଦା। ଅତଏବ ଦମ୍ଭ ଓ ଦକ ତାଙ୍କ ଛାତି ଭିତରଟାଯାକ ଅକ୍ତିଆର କରି ଚକାପୁଞ୍ଜା ଖେଳିବାକୁ ଲାଗିଲେ। ଆକାଶର ମେଘ କ୍ରମାଗତ ଭାବରେ ଅଧିକରୁ ଅଧିକ ଗାଢ଼ ହେବାକୁ ଲାଗିଛି। ଖାଲି ଭାଲୁ ଭାଲୁ ଅନ୍ଧକାର।
ହୁଇସିଲ୍ ଶୁଭିଲା। ବିନୟବାବୁ ଚମକିଗଲେ। କିନ୍ତୁ ସଙ୍ଗେ ସଙ୍ଗେ ଶୁଭିଲା ସୁରେଶବାବୁଙ୍କ କଣ୍ଠସ୍ୱର ବି, "ହାଲୋ ଓଲ୍ଡ ବୟ, ଭିତରକୁ ଚାଲିଆସ। ମୁଁ ତମକୁ ଅପେକ୍ଷା କରିଛି।" ବିନୟବାବୁ ଖସଡ଼ା ପଥର ଓ ବୁଦା ଉପରେ ଗୋଡ଼ ଚାପି ଚାପି ଢିପ ଉପରକୁ ଉଠିଲେ। ତେବେ ହଠାତ୍ ଗୋଟିଏ ଅହେତୁକ ପ୍ରଶ୍ନ ପ୍ରତି ପାହାଚରେ ତାଙ୍କ ମନ ଭିତରଟାକୁ ବେଶୀ ବେଶୀ ଜାବୁଡ଼ି ଧରିବାକୁ ଲାଗିଲା। ସୁରେଶ ଗଲା କେମିତି? କେତେବେଳେ? ପାଚେରୀ ଭିତରକୁ? ଯାହାହେଉ, ସୁରେଶ ତାଙ୍କଠାରୁ ଏବେ ବି ବେଶୀ ସାହସୀ, ଏ କଥା ମାନିବାକୁ ହେବ। ଯେମିତି ଅଶରୀରୀ କଣ୍ଠରୁ ପୁଣି ଥରେ ଡାକରା ଆସିଲା, "ବିଲକୁଲ ଘର ଭିତରକୁ ଚାଲିଆସ, ଛାନିଆ ହୁଅ ନାହିଁ।" ଛାନିଆ? ବିନୟବାବୁ କ'ଣ ଛାନିଆ? ତେବେ ସୁରେଶଟାର ସେଇ ଢଙ୍ଗ ଗଲାନି। ସେ ଆରବ କରିଦେଇ ତମ ମନ ଭିତରଟାକୁ ଭୟାଳୁ କରିଦବ। ତା ଛଡ଼ା ତାର ଏଇ ଆଦେଶ ଦେବା ଭଳି କଥା କହିବାର ଢଙ୍ଗଟା ମୋଟେ ବରଦାସ୍ତ କରିହୁଏନା। 30 ବର୍ଷ ପରେ ବିନୟବାବୁ ସୁରେଶବାବୁଙ୍କ ଉପରେ ପୁଣି ବିରକ୍ତ ହେବାକୁ ଲାଗିଲେ। ହେଇଟି ବାରନ୍ଦା ଉପରେ ଛିଡ଼ା ହୋଇଛି ସୁରେଶ। ସୁରେଶ ତ? ବିନୟବାବୁ ଅଟକିଲେ। ସୁରେଶ କାହିଁକି ଏମିତି ଦୂରେଇ ହୋଇ ରହୁଛି? ହଠାତ୍ ବିନୟବାବୁଙ୍କ ମୁଣ୍ଡକୁ ଉଲ୍ଲସିତ ହେଲା ଭଳି ଏକ ବୁଦ୍ଧି ଆସିଗଲା। କଣ୍ଠସ୍ୱରକୁ ଯଥାସମ୍ଭବ ଗମ୍ଭୀର କରି ସେ ପଚାରିଲେ, "ଡରୁଛ କି ହୋ ସୁରେଶ?" ବିଛା କାମୁଡ଼ି ଦେଲା ଭଳି ଚାଉଁକିନା ସୁରେଶବାବୁ ପାହୁଣ୍ଡେ ପଛକୁ ଘୁଞ୍ଚିଗଲେ। ତାପରେ ସେ ହୋ ହୋ ହସିବାକୁ ଲାଗିଲେ। ଆପାତତଃ ବିନୟବାବୁ ବି କଣ୍ଠସ୍ୱର ଉଚ୍ଚତର କରି ହୋ ହୋ ହସିଲେ। କେତେ ହାତ ବ୍ୟବଧାନରେ ଦୁଇ ଦୁଇଟା ସ୍ୱୟଂଚାଳିତ ହସବାଣ ଫୁଟିବାକୁ ଲାଗିଲା। ଖଡ଼ଖଡ଼ ହୋଇ ଅପର୍ଯ୍ୟାପ୍ତ ଚେମେଣିଆ ଛାତଯାକ ଉଡ଼ି ବୁଲିଲେ। ଦୁରନ୍ତ ପବନରେ ପିଣ୍ଡା ପାଖରେ ଗୋଟାଏ ଦୋଦୁଲ୍ୟମାନ ଗଛ ଧାପି ହୋଇ ଆସିଲା ଛାତ ଭିତରକୁ। ଧଡ଼ଧଡ଼ କବାଟ ଦୁଇଟା ଖୋଲି ହୋଇଗଲା। ଏକ ମୁହୂର୍ତ୍ତରେ ଦୁଇ ବନ୍ଧୁ କୋଠରୀ ଭିତରକୁ ଟର୍ଚ୍ଚ ମାରିଲେ। ଅସରନ୍ତି ଆବର୍ଜନା ତହିଁ। ଗୋଟାଏ ବେଞ୍ଚ, ଦୁଇ ତିନିଟା ଭଙ୍ଗା ଚେୟାର। ଆଉ ନାନା କିସମର ଆସବାବ, ଭଙ୍ଗା ଇଟା, ଚୂନମାଟି ଇତ୍ୟାଦି। ତଥାପି ମନେ ହେଉନି ଯେ ଏ ଘର ବହୁ ବର୍ଷ ଯାବତ୍ ଅବ୍ୟବହୃତ ରହିଛି। ଦୁହେଁ କୋଠରୀ ଭିତରକୁ ପଶି ଯାଇଥିଲେ। ଦୁହିଁଙ୍କ ହାତରେ ଟର୍ଚ୍ଚ ଦପଦପ କରୁଛି, ଅଥଚ ସେ ଯାଏ କେହି କାହାରି ମୁହଁକୁ ଟର୍ଚ୍ଚ ମାରୁନାହାନ୍ତି। ବିନୟବାବୁ ଥରେ ଅଧେ ସୁରେଶବାବୁଙ୍କ ଆଡ଼କୁ ଟର୍ଚ୍ଚ ମାରିବାକୁ ଉଦ୍ୟତ ହୋଇ ଏକ ଅଦ୍ଭୁତ ଚିନ୍ତାରେ ଆତଙ୍କିତ ହୋଇ କ୍ଷାନ୍ତ ହେଲେ। 30 ବର୍ଷ ତଳର ସୁରେଶର ମୁହଁ ଆଜି ଯଦି ହଠାତ୍ ଅପରିଚିତ ବୋଲି ମନେ ହୁଏ, ଏଇ ଅସ୍ୱାଭାବିକ ପରିବେଶରେ ଅପରିଚିତ? ବସ ବିନୟ, ବସ। ସୁରେଶବାବୁ ନିଜେ ଗୋଟାଏ ଚେୟାର ଟାଣି ଆଣି ବସିଲେ। ବିନୟବାବୁ ତଥାପି ଛିଡ଼ା ହୋଇ ଭାବିଲେ, ସୁରେଶ କାହିଁକି ଏମିତି କଥାବାର୍ତ୍ତା କରୁଛି, ଯେମିତି ସେ ଏଠାକାର ଗୃହସ୍ୱାମୀ ଆଉ ବିନୟବାବୁ ହେଲେ ଅତିଥି। ସୁରେଶଟାର ଏଇ ଢଙ୍ଗ ଯୋଗୁଁ ବିନୟବାବୁ ଯେ ତାକୁ ବହୁବାର ଅତୀତରେ ଚିଡ଼ିଛନ୍ତି, ଏ କଥା ସେ ସେଇ ମୁହୂର୍ତ୍ତରେ ଯେମିତି ପ୍ରଥମେ ଅନୁଭବ କଲେ। ହଁ, ଠିକ୍ କଥା ଯେ ସୁରେଶ ତାଙ୍କର ଏକାନ୍ତ ଅନ୍ତରଙ୍ଗ ବନ୍ଧୁ। କିନ୍ତୁ ଏ କଥା ବି ଠିକ୍ ଯେ ଛାତ୍ର ଜୀବନର ପ୍ରତ୍ୟେକ ଅବସ୍ଥାରେ ସେ ତାଙ୍କର ଯେକୌଣସି ଗୌରବର ଅର୍ଦ୍ଧାଧିକ ଅଂଶ ଜବରଦସ୍ତ ଦଖଲ କରି ରହିଥାଏ। ଆପେ ଆପେ ନେତା ବନିଯିବାର ଶକ୍ତିଶାଳୀ କୌଶଳଟିଏ ଥିଲା ତାର ମଜ୍ଜାଗତ। 3 ଦଶକ ବିତିଯିବା ପରେ ସେଇ ଅସ୍ୱାଭାବିକ ଝଡ଼ ରାତିଟିରେ ବିନୟବାବୁ ସୁରେଶବାବୁଙ୍କ ପ୍ରତି କ୍ରୁଦ୍ଧ ହୋଇଉଠିଲେ। ବିନୟ, ବସୁନା କାହିଁକି? ବିନୟବାବୁ ପାଟି ଫିଟାଇଲେ, ମୋ ବସିବା ପାଇଁ ତୁମେ କାହିଁକି ବ୍ୟାକୁଳ? ଜୀବନସାରା ବହୁତ ବସିଛି। ଆଜି ଆଉ ବସିବାର ଆଗ୍ରହ ନାହିଁ। ସୁରେଶବାବୁ ଟିକିଏ ହଲଚଲ ହୋଇ ବସିଲେ। ଚଉକୁଟିଏ ଆର୍ତ୍ତନାଦ କଲା। ସେ କହିଲେ, ଜୀବନସାରା ବସିଛ ମାନେ କ'ଣ? ତମେ ଜୀବନଟା ସାରା କେବେ ହେଲା? ଏବେ ବି ତ ବହୁତ ବାକି ଅଛି। ଚନ୍ଦା ମୁଣ୍ଡରେ ହାତ ବୁଲାଉ ବୁଲାଉ ହଠାତ୍ ବିନୟବାବୁଙ୍କ ପାଟିରୁ ଗୋଟେ ଦୀର୍ଘ ନିଶ୍ୱାସ ବାହାରିଗଲା, ବାକି ଆଉ କ'ଣ ଅଛି? ମୁଁ ବହୁତ ଦିନୁ ମଲିଣି। ସୁରେଶବାବୁ ଧଡ଼ଫଡ଼ ହୋଇ ଭଙ୍ଗା ଚେୟାର ଭିତରୁ ମୁକୁଳିବାକୁ ଯାଇ ଚେୟାର ସହ ଉଲଟି ପଡ଼ିଲେ। ହୁ ହୁ ହୋଇ ପବନ ଘର ଭିତରକୁ ପଶି ଆସିଲା। ବିନୟବାବୁ ମଧ୍ୟ ଦୁଇ ଚାରି ପାଦ ଇତସ୍ତତ ହୋଇଗଲେ। ସେତିକି ସମୟ ଭିତରେ ସେ ମନରେ ଏକ ପ୍ରକାର ଆତ୍ମବିଶ୍ୱାସ ଫେରି ପାଇଲେ। ସୁରେଶବାବୁ ତଳୁ ଉଠି ଛିଡ଼ା ହେବା ବେଳକୁ ବିନୟବାବୁ ହସିବାକୁ ଆରମ୍ଭ କରିଦେଇଥାନ୍ତି। ସୁରେଶବାବୁ ନିର୍ବାକ ଭାବରେ ଛିଡ଼ା ହେଲେ। ବିନୟବାବୁ ତାଙ୍କ ଆଡ଼କୁ ଅଗ୍ରସର ହେବାର ଭଙ୍ଗୀ କଲେ। ସୁରେଶବାବୁ ଟିକିଏ ପଛଘୁଞ୍ଚା ଦେଲେ। ଅଦମ୍ୟ ଆଗ୍ରହରେ ବିନୟବାବୁ ଅଟ୍ଟହାସ୍ୟ ହସିବାର ବିପୁଳ କ୍ଷୁଧା ମେଣ୍ଟାଇବାକୁ ଲାଗିଲେ। ହସି ହସି କାଶିଲେ। ହସକାଶର ସର୍ବଶେଷ ବିନ୍ଦୁ ନିଃଶେଷ କରି କହିଲେ, ସୁରେଶ, ଛାତ୍ର ଜୀବନରେ ଯେଉଁ କଥା ମୁଁ ଅନୁଭବ କରିପାରିନଥିଲି, ପରେ ସେ କଥା ମୁଁ ଅନୁଭବ କରୁଛି। ତୁମେ ମୋର ବହୁତ କ୍ଷତି କରିଛ। କିନ୍ତୁ କାହିଁକି ସୁରେଶ? ସୁରେଶବାବୁ କହିଲେ, ତୁମେ ଯେଉଁ କଥା କହୁଛ ସେ କଥା ମୁଁ ବୁଝିପାରୁଛି। ତମେ ମୋତେ ସେ ପାଇଁ ଏତେ ଦିନ ଭିତରେ କ୍ଷମା କରିଦେବା ଉଚିତ ଥିଲା। ବିନୟବାବୁଙ୍କ ଆଖି ଅନ୍ଧକାର ଭିତରେ ବଡ଼ ହୋଇ ଆସୁଥିଲା। ସେ କହିଲେ, କ୍ଷମା କରିବାର ହେଲେ ସବୁ ଶୁଣିସାରି କ୍ଷମା କରିବି। ସୁରେଶବାବୁ ଟିକିଏ ରହିଗଲେ।
ହୁଏତ ଗୋଟାଏ ଆଶ୍ରୟ ଖୋଜୁଥିଲେ। ତାପରେ କିଛି ନ ପାଇ କହିଲେ, ତୁମେ ନିଶ୍ଚୟ ମିସ୍ ଦୀପାଲି ରେଙ୍କ କଥା କହୁଛ। ମୁଁ ତାଙ୍କୁ ପ୍ରକୃତରେ ଖାଲି ଏତିକି ଜଣାଇ ଦେଇଥିଲି ଯେ ତୁମର ପ୍ରେମଟା କେବଳ ଗୋଟାଏ ବାଜିରେ ଜିତିବାର ଜିଦ୍ ଛଡ଼ା ଆଉ କିଛି ନୁହେଁ। ଏତେ ଦିନ ପରେ ତୁମେ କ'ଣ ଭାବିପାରୁନ ଯେ ସାମାନ୍ୟ ବାଜି ଧରି ଗୋଟାଏ ଝିଅର ଭବିଷ୍ୟତ ନେଇ ଖେଳିବାଠୁ ବଳି ପାପ ଆଉ କିଛି ଥାଇ ନପାରେ? କହିସାରି ସୁରେଶବାବୁ ଅଣନିଶ୍ୱାସୀ ହୋଇପଡ଼ିଲେ। ବିନୟବାବୁଙ୍କର ମୁଣ୍ଡ ବୁଲାଉଥିଲା। ସେ ଭଙ୍ଗା ବେଞ୍ଚଟି ଉପରେ ହାତ ଭରା ଦେଇ ରହିଗଲେ। ସୁରେଶବାବୁ ମନକୁ ହସି ହସି କହିଲେ, ଅଥଚ ଆମେ ଦୁହେଁ ସବୁଠୁ ଅନ୍ତରଙ୍ଗ ବନ୍ଧୁ ଥିଲୁ। କିନ୍ତୁ ଆଉ ଗୋଟେ କଥା ବିନୟ, ପଣ୍ଡିତ ପୁଣ୍ଡରୀକ ପଣ୍ଡାଙ୍କୁ କିଏ ମୋ ଚିଠିଟି ହସ୍ତାନ୍ତର କରିଦେଇଥିଲା? ସେଇଟା ଜ୍ଞାତସାରରେ ହୋଇଥିଲା ନା ଅଜ୍ଞାତସାରରେ? ବିନୟବାବୁ କହିଲେ, ପୂରା ଜ୍ଞାତସାରରେ। ସେ କାମ କରିଥିଲି ମୁଁ। ସୁରେଶବାବୁ କହିଲେ, ବିନୟ, ମୋ ହାତରେ ଗୋଟେ ଭଲ ରିଭଲଭର ଅଛି। ତୁମେ ଜାଣ, ଠିକ୍ ଯୁଦ୍ଧ ଲାଗିଥିଲା ବେଳେ ମୁଁ ବ୍ୟବସାୟରେ ପଶିଗଲି। କୌଣସି ଚୋରା ଜିନିଷ କାରବାରରେ ମୋର ଅଂଶୀଦାର ଥିବା ଦୁଇ ଦୁଇ ଜଣ ଲୋକଙ୍କୁ ମୁଁ ଏକ ନିର୍ଜନ ପଥରେ ଏଇ ରିଭଲଭରରେ ଶେଷ କରିଥିଲି। ତୁମ ପାଖରେ ସବୁ ସ୍ୱୀକାର କରୁଛି, ମୁଁ ମହାପାପୀ। ଆହୁରି କିଛି ପାପ ବି ହୁଏତ କରିବାକୁ ପଡ଼ିବ। ସୁରେଶବାବୁ ଯେମିତି ସେଇ ଗହନ ଅନ୍ଧକାର ଭିତରୁ ଟିକେ ସାନ୍ତ୍ୱନା ପାଇବା ପାଇଁ ଆକୁଳ ବିକୁଳ ହେଉଥିଲେ। ବିନୟବାବୁ ହଠାତ୍ ଗଳଗଳ ହୋଇ କେତେ କଥା ଗପିବାକୁ ଲାଗିଲେ। ଅନ୍ଧାରୀ ମୂଲକରେ ସର୍ବେସର୍ବା ହୋଇ ଚାକିରି କରିବା ଭିତରେ କେତୁଟା କଦର୍ଯ୍ୟ ଧରଣର ପାପ ସେ କରିଛନ୍ତି, ତାର ଏକ ଉଦ୍ଗ୍ରୀବ ତାଲିକା ସେ ଦେଇ ପକାଇଲେ। ଦୁଇଜଣ ନୀରବ ରହିଲେ। ବାହାରେ ଝଡ଼ ଦୁମଦାମ ଶବ୍ଦ କରି ବଢ଼ି ଚାଲିଛି। ଉଭୟଙ୍କର ସ୍ମୃତିର ଗର୍ଭ ଫଟାଇ ବାହାରି ଆସିଥିବା ଅଜସ୍ର ଦୁଷ୍କର୍ମର ବିବରଣୀ ସେଇ ଅନ୍ଧକାର ଭିତରେ ଯେମିତି ଲହ ଲହ ସାଲୁବାଲୁ ହେଉଛି। ଏ ପୃଥିବୀ ପାରି ହୋଇ ଏକ ନର୍କର ଦୁନିଆରେ ସେମାନେ ଯେମିତି ପରସ୍ପର ଅନ୍ତରଙ୍ଗ ହୋଇ ଉଠୁଥିଲେ, ଅଥଚ ଏ ପୃଥିବୀରେ ପାଖକୁ ପାଖ ଘୁଞ୍ଚି ଆସିବା ପାଇଁ କେହି ସାହସ କରୁନଥିଲେ। ଟିକେ ଦୋଦୋପାଞ୍ଚ ହୋଇ ବିନୟବାବୁ କହିଲେ, କିନ୍ତୁ ସୁରେଶ, ତୁମେ ହଠାତ୍ ରିଭଲଭର କଥା କହିଲ କାହିଁକି? ରିଭଲଭର ତ ମୋ ପକେଟରେ ବି, ପକେଟରେ ନୁହେଁ, ହାତରେ ହିଁ ରହିଛି। ସୁରେଶବାବୁ ତଳେ ପଡ଼ିଯାଇଥିବା ଚେୟାର ପଛପଟେ ଲୁଚିଗଲେ। କହିଲେ, ତମେ କିନ୍ତୁ ଗୁଳି କରିପାରିବ ନାହିଁ। ବିନୟବାବୁ କ୍ରୁଦ୍ଧ ହୋଇ ଉଠିଲେ। ପୁଣି ସୁରେଶ ସେଇ ଔଦ୍ଧତ୍ୟ ଆରମ୍ଭ କରିଛି। ପୁଣି ସେ ଆରୋପ କରି କରି ମୁଁ କ'ଣ କରିପାରିବି ନ କରିପାରିବି ସେ କଥା ସେ ନିଜେ ନିରୂପଣ କରିବାକୁ ଚାହୁଁଛି। ବିନୟବାବୁ ରିଭଲଭର ଉଦ୍ୟତ କରି ଧରିଲେ। କହିଲେ, ଗୁଳି ମାରିପାରିବି କି ନାହିଁ ଦେଖିବାକୁ ଚାହଁ? କ୍ରମାଗତ କେତୋଟି ବିଜୁଳିର ଝଲକରେ ଭିତରଟା ଚହଟିଗଲା ମୁହୂର୍ତ୍ତକ ପାଇଁ। ବିନୟବାବୁ ଅବାକ୍ ହୋଇ ଦେଖିଲେ ସୁରେଶବାବୁ ଦିଶୁନାହାନ୍ତି। ସେଇ ଥଣ୍ଡା ପରିବେଶରେ ମଧ୍ୟ ତାଙ୍କ ଦେହ ଘର୍ମାକ୍ତ ହୋଇଉଠିଲା। ସେ ପାଟି କଲେ, ସୁରେଶ! କିଛି ଉତ୍ତର ନାହିଁ। ଅନିର୍ଦ୍ଦିଷ୍ଟ ଭାବରେ ସେ ଦୁଇଥର ଗୁଳି ଫୁଟାଇଲେ। ସଙ୍ଗେ ସଙ୍ଗେ ଶୁଣାଗଲା ଆଉ ଦୁଇଟା ଗୁଳିର ଶବ୍ଦ। ତାପରେ ଉପର୍ଯ୍ୟୁପରି ଦୁଇଟା ସ୍ଥାନରୁ ଗୁଡ଼ାଏ ଗୁଳି, ଇଟା, ଚୂନ ଖସିବାର ଶବ୍ଦ। ଜଣେ ଦୁଆର ଦେଇ ଏବଂ ଆଉ ଜଣେ ଝରକା ଦେଇ ବାହାରକୁ ଉଲ୍କା ବେଗରେ ଛୁଟି ପଳାଇଗଲେ। ଝଡ଼ ବଢ଼ି ବଢ଼ି ଚାଲିଛି। କିଛି ସମୟ ପରେ ପାହାଚ ପାଖରେ ଏକ ପୁରୁଣା ଅଶ୍ୱତ୍ଥ ଗଛ କଚାଡ଼ି ହୋଇ ପଡ଼ିଲା। 1960 ମସିହାର ଏକ ସେପ୍ଟେମ୍ବର ପ୍ରତ୍ୟୁଷରେ ପୁରୀର କୁଖ୍ୟାତ ଭୂତକୋଠିର ଉଭୟ ପାର୍ଶ୍ୱରେ ଦୁଇଜଣ ସ୍ୱନାମଧନ୍ୟ ବ୍ୟକ୍ତି ଯେ ସଂଜ୍ଞାହତ ଅବସ୍ଥାରେ ଆବିଷ୍କୃତ ହୋଇଥିଲେ, ଏଇ ହେଲା ତାର ପଟଭୂମି।